ଆଉ ଗୋଟିଏ ବିଷୟ, ମୁଁ ଛୋଟ ବିଷୟ କହିବା ପାଇଁ ଚାହୁଁଛି ଯେ ମୋର ୟୁଟ୍ୟୁବ ମୁଁ ଚ୍ୟାନେଲ ଖୋଲିକି ପ୍ରାୟ କେତେ ବର୍ଷ ହେଇଗଲାଣି। ଆଉ ସେତିକି ଭିତରେ ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଛି। ଆଉ ଯେକୌଣସି ଭିଡ଼ିଓ ବି ସବୁ ଭିଡ଼ିଓକୁ ମିଶେଇକି ମୋତେ ବହୁତ ଖୁସି ଲାଗୁଛି ଯେ ମୋର ଟୋଟାଲ ଭିଡ଼ିଓ 1000ଟା ଭିଡ଼ିଓ ହେଇଗଲାଣି। ମାନେ ୟୁଟ୍ୟୁବରେ ଅପଲୋଡ଼ କରି କରି 1000ଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆଉ 1000ଟା ଭିଡ଼ିଓରେ କେତେଟା ଭିଡ଼ିଓ ଆଜି ପର୍ଯ୍ୟନ୍ତ 10-20ଟା ଭ୍ୟୁଜ୍ ବି ହେଇଛନ୍ତି। ଆଉ କେତେ କେତେ ଭିଡ଼ିଓ ଏବେ ବି ଅଛି, ଯୋଉ ଭିଡ଼ିଓକୁ ଆଜି ପର୍ଯ୍ୟନ୍ତ ଲୋକ ଦେଖି ବି ନାହାନ୍ତି। ଆଉ କିଛି କିଛି ଭିଡ଼ିଓରେ 20, 30, 50 ହଜାର ଭ୍ୟୁଜ୍ ମଧ୍ୟ ଆସିଛି। ତ କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏତେ ସମୟ ପର୍ଯ୍ୟନ୍ତ ମୋର ଗୋଟେ ପେସେନ୍ସ ଅଛି ଯେ କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆପଣମାନଙ୍କର ସପୋର୍ଟ ଯୋଗୁଁ ମୋର ପେସେନ୍ସ ଯେ 1000ଟା ଭିଡ଼ିଓ ମୁଁ ଅପଲୋଡ଼ କରିପାରିଛି। ତେଣୁକରି ବହୁତ ଖୁସି ବି ଲାଗୁଛି ଯେ 1000ଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି ବୋଲି। ତ ଚାଲନ୍ତୁ, ଆପଣମାନଙ୍କର ଏଇଭଳି ଭଲ ପାଇବା ଆଉ ସପୋର୍ଟ ମୋତେ ଦେଉଥାନ୍ତୁ, ଯେପରି ମୁଁ 1000ରୁ ପୁଣି 2000ଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ମାନେ ଏନର୍ଜିର ସହିତ ଆଗକୁ ବଢ଼ିବି। ଆଉ କିଛି ଭଲ ଭଲ ବିଷୟ ଆପଣମାନଙ୍କ ପାଖକୁ ମଝି ମଝିରେ ମଜା ମଜଲିସ ସହିତ ନେଇ ଆସିବା ପାଇଁ ଚେଷ୍ଟା କରିବି। ଏଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ଆଉ ଅଧିକରୁ ଅଧିକ ମାତ୍ରାରେ କମେଣ୍ଟ କରିବେ, ଯେମିତି 1000 ମୁଁ 2000ଟା ଭିଡ଼ିଓ ଅପଲୋଡ଼ କରିପାରିବି। ଆଉ ମୋର ସବସ୍କ୍ରାଇବର ମଧ୍ୟ ପ୍ରାୟ 6000 ହେଇଗଲେଣି। କେବଳ ଯେତେ ସବୁ ମୋତେ ସବସ୍କ୍ରାଇବ କରିଛନ୍ତି, 6000 ମୋର ୟୁଟ୍ୟୁବ ଫ୍ୟାମିଲି ସବସ୍କ୍ରାଇବର ଫ୍ୟାମିଲିକୁ ବହୁତ ବହୁତ ହୃଦୟପୂର୍ଣ୍ଣ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଏତେ ଭଲ ପାଇବା ଯେ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ କରିଛନ୍ତି। ଦେଖନ୍ତୁ, ଆମେ ଭିଡ଼ିଓ ବହୁତ ଦେଖୁଛୁ, ବହୁତ ଲୋକଙ୍କର ଭିଡ଼ିଓ ଦେଖୁଛୁ ଆଉ ହୁଏତ ଲାଇକ୍ ବି ଟିକେ କରିଦେଉଛୁ ଆଉ ଚାହିଁଲେ କମେଣ୍ଟ ମଧ୍ୟ କରିଦେଉଛୁ, କିନ୍ତୁ ସେୟାର କରିବାରେ ଆମ ହାତ ଟିକେ ପଛଘୁଞ୍ଚା ହେଇଯାଉଛି। ଆଉ ସବସ୍କ୍ରାଇବ କରିବା ପାଇଁ ଆମେ ଦୀର୍ଘ ଚିନ୍ତା ବି କରୁଛୁ ଯେ ଆମେ କାହିଁକି ଆକୁ ସବସ୍କ୍ରାଇବ କରିବା, ସବସ୍କ୍ରାଇବ କରିବା ଦ୍ୱାରା ଆକୁ କେତେ ଟଙ୍କା ମିଳିଯିବ, ତ ଆମକୁ କ'ଣ ମିଳିବ, ଆମର ଫାଇଦା କ'ଣ? ତ ଆମର ଲସ୍ ମଧ୍ୟ କିଛି ନାହିଁ, ଆମର କ୍ଷତି ବି କିଛି ନାହିଁ। ଜଣକୁ ଆମେ ସବସ୍କ୍ରାଇବର କରିଦେବା ଦ୍ୱାରା ଆମର କିଛି କ୍ଷତି ହେଇଯାଉନି। ତ ଏମିତି ବିଷୟ ଛାଡ଼ନ୍ତୁ ଏସବୁ ବିଷୟ, କିନ୍ତୁ ଯେତେ ସବୁ ମୋର 6000 ୟୁଟ୍ୟୁବ ଫ୍ୟାମିଲି ମେମ୍ବର୍ସ ଯୋଉ ମୋତେ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ମୁଁ ହୃଦୟପୂର୍ଣ୍ଣ ନମସ୍କାର ଆଉ ଧନ୍ୟବାଦ ଜଣାଉଛି ଯେ କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ତିଷ୍ଠି ଅଛି ଆଉ ପେସେନ୍ସର ସହିତ ଭିଡ଼ିଓ ଅପଲୋଡ କରିବାରେ ଲାଗିଛି। ତ ଏମିତି ଆଉ ଯେତେ ସବୁ ନୂଆ ନୂଆ ଆଉ ଭାଇ ଭଉଣୀ, ବାପା ମା, ମାଉସୀ, ପ୍ରତ୍ୟେକ ଲୋକ ଯୋଉ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ ଜଣକୁ କାହିଁକି କରୁଛନ୍ତି? ଯଦି ତାଙ୍କର ଭିଡ଼ିଓ ଖାଲି ଖାଲିରେ କିଏ କାହାକୁ ସବସ୍କ୍ରାଇବ କରନ୍ତି ନାହିଁ। ଆମେ ମନେ ଦିନକୁ 10ରୁ 50ଟା ଚ୍ୟାନେଲ ଆମେ ଭିଡ଼ିଓ ଦେଖୁଛୁ ୟୁଟ୍ୟୁବରେ, କିନ୍ତୁ ସମସ୍ତଙ୍କୁ ଆମେ ସବସ୍କ୍ରାଇବ କରୁନୁ। କାହିଁକି କରୁନୁ? କାରଣ ସେମାନଙ୍କର ସେମିତି କିଛି ଠିକ ନ ଲାଗିଲେ ଆମେ କରୁନୁ। ଯଦି ବା ଯାହାକୁ ଆମେ କରୁଛୁ, କାହିଁକି କରୁଛୁ? କାରଣ ସେମାନଙ୍କର ଟପିକ ଆମକୁ ସେତିକି ଭଲ ଲାଗିଲେ। ଆଜିକାଲି କିଛି କିଛି ଟପିକକୁ ଧରି ଲୋକ ସବସ୍କ୍ରାଇବ କରନ୍ତି, ଆଉ କିଛି କିଛି ଲୋକଙ୍କର କଥା ଦ୍ୱାରା, ସେମାନଙ୍କର ଯୋଉ କଥାର ଯୋଉ ଶୈଳୀ ଯେମିତି ଯୋଉ କଥା ଦ୍ୱାରା ଲୋକଙ୍କୁ ଯୋଉ କଥା ଭଲରେ କହିପାରନ୍ତି, ଏମିତି ଦ୍ୱାରା ମଧ୍ୟ କିଛି କିଛି ଲୋକ ଯୋଉ ଦ୍ୱାରା ଲୋକମାନେ ଯୋଉ ଏମିତି ଭିଡ଼ିଓ ପୁନର୍ବାର ଦେଖିବା ପାଇଁ ଯାହାକୁ ଯାହାକୁ ପସନ୍ଦ ଆସେ, ଆଉ ଯୋଉମାନେ ଭିଡ଼ିଓ ଦ୍ୱାରା କିଛି କିଛି ମଧ୍ୟ ଯାହାକୁ ଉପକାର ମିଳେ, କିଛି ବା ଶିକ୍ଷଣୀୟ ବିଷୟ ମିଳେ, ଆଉ ଯାହାକୁ କିଛି ଭଲ ବି ଲାଗେ ଯେ ନାଇଁ, ଏ ଭାଇ ଜଣକ, ଏ ଭଉଣୀ ଜଣକ ଆଉ ଭଲ କହୁଛନ୍ତି, ଆଉ ଭଲ ଗୀତ ଗାଉଛନ୍ତି କିମ୍ବା ଭଲ ଡ୍ୟାନ୍ସ କରୁଛନ୍ତି ବା ଭଲ କମେଡି କରୁଛନ୍ତି ବା ଭଲ ବିଷୟରେ ଶିକ୍ଷା ଦଉଛନ୍ତି, ଏମିତି ସେମାନଙ୍କର ମନରେ ଆସିଲେ ହିଁ ବା ଆମମାନଙ୍କ ମନରେ ମଧ୍ୟ ସେମିତି ଆସିଲେ ହିଁ ଆମେ ଆଉ ଜଣକୁ ସବସ୍କ୍ରାଇବ କରୁଛୁ। ସବସ୍କ୍ରାଇବ କରିବାର କାରଣ, ସବସ୍କ୍ରାଇବ କରିବା ଦ୍ୱାରା ସେମାନଙ୍କର ଯୋଉ ନେକ୍ସଟ ଭିଡ଼ିଓ ଆସିବ, ସେ ନେକ୍ସଟ ଭିଡ଼ିଓ ମଧ୍ୟ ଆମେ ପୁନର୍ବାର ଦେଖିବା। ଆଉ ସେମାନଙ୍କର ଚ୍ୟାନେଲରେ ଯେତେ ସବୁ ଭିଡ଼ିଓ ଅଛି, ପ୍ରତ୍ୟେକ ଭିଡ଼ିଓକୁ ଆମେ ଯେପରି ଦିନେ ନା ଦିନେ ଦେଖିବା, ଏଥିପାଇଁ ବୋଲି ଆମେ ଜଣକୁ ସବସ୍କ୍ରାଇବ କରୁଛୁ। ମାହାଳିଆରେ ଖାଲି ଖାଲିଟାରେ ମିଛ ମିଛକାରେ କିଏ କାହାକୁ ସବସ୍କ୍ରାଇବ କରନ୍ତି ନାହିଁ। ତେଣୁକରି ମତେ ଯେତେ ସବୁ ବନ୍ଧୁମାନେ ମଧ୍ୟ 6000 ଆଉ ଯୋଉ ବନ୍ଧୁମାନେ ମତେ ସବସ୍କ୍ରାଇବ କରିଛି, ସେମାନଙ୍କୁ ମୁଁ ହୃଦୟପୂର୍ଣ୍ଣ ଆଉ ଧନ୍ୟବାଦ ବି ଜଣାଉଛି ଯେ ଆପଣମାନଙ୍କୁ ମୋର ଭିଡ଼ିଓ ସେତିକି ବା ଯେକୌଣସି ମୋର ଏତେ ତ ମୋର ପାଖେ ଟ୍ୟାଲେଣ୍ଟ ନାହିଁ ଯେ ଆପଣମାନଙ୍କୁ ମୁଁ ଖୁସି କରିବା ପାଇଁ, ଆପଣମାନଙ୍କୁ ମୁଁ କିଛି ଶିକ୍ଷା ଦେବା ପାଇଁ, କିନ୍ତୁ ଆପଣମାନେ କ'ଣ ଦେଖିକିରି, କ'ଣ ଶୁଣିକିରି ମୋତେ ଯୋଉ ଭଲ ପାଇବା ଦେଇଛନ୍ତି, ତେଣୁକରି ମୁଁ ଆପଣଙ୍କ ପାଖରେ ଚିର ଋଣୀ। ଆଉ ଯେମିତି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ପୁଣି ନୂଆ ନୂଆ ସବସ୍କ୍ରାଇବର ମାନଙ୍କୁ ମଧ୍ୟ ଯେପରି ଆଉ ଭଲ ଭଲ ବିଷୟ ଭିଡ଼ିଓ ନେଇକି ମୁଁ ଆସିବି ଆଉ ମୁଁ ପୁଣି ଆପଣମାନେ ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ଯେକୌଣସି ଡିଷ୍ଟ୍ରିକ୍ଟ ରହିଥାନ୍ତୁ, ଯେକୌଣସି ଷ୍ଟେଟ୍ ରହିଥାନ୍ତୁ ଆଉ ଯେକୌଣସି ଏରିଆ ହେଇଥାନ୍ତୁ, କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ଯେପରି ଆମେ କନେକ୍ଟରେ ଅଛୁ, ତେଣୁକରି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଏମିତି ଯେପରି ସଦାସର୍ବଦା ଆମେ ଆଉ କଣ୍ଟାକ୍ଟରେ ରହିବା, ଏଥିପାଇଁ ମୁଁ ଅନୁରୋଧ ମଧ୍ୟ କରୁଛି। ତ ଏଇ ଭିଡ଼ିଓ ଯଦି ନୂଆ ନୂଆ ବନ୍ଧୁମାନେ ଯଦି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ତ ଆଜିର କେବଳ ଯୋଉ 1000 ଭିଡ଼ିଓ ଅପଲୋଡ କରିବା ବିଷୟଟାକୁ ନେଇ ମୁଁ ଯୋଉ ପଦିଏ କଥା କହିଛି, 5 ମିନିଟ୍ ପ୍ଲସ୍ ହେଇଗଲାଣି, ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ ନିଶ୍ଚୟ ମତାମତ ଜଣେଇବେ କମେଣ୍ଟ ବକ୍ସରେ। ମୁଁ ମଧ୍ୟ ନିଶ୍ଚୟ ଆପଣଙ୍କ କମେଣ୍ଟ ବକ୍ସରେ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ପ୍ରସ୍ତୁତ ଅଛି। ରହୁଛି, ନମସ୍କାର, ପୁଣି ଦେଖା।